ଗୋଟିଏ ଗଭୀର ଅବପାତରେ ପରିଣତ ହୋଇଛି ଆଜି ସକାଳେ ଏବଂ ଏହା ଆଜି ପୂର୍ବାହ୍ନରେ ଗୋପାଳପୁର ପାଖରୁ ପ୍ରାୟତଃ 930 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ସକାଳ ସୁଦ୍ଧା ଗୋଟିଏ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ ତାପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆନ୍ଧ୍ରପ୍ରଦେଶ ଉପକୂଳକୁ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଅତିକ୍ରମ କରିବ ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଅର୍ଥାତ୍ ପ୍ରବଳ ବାତ୍ୟା ହିସାବରେ, ଯାହାର କି ପବନର ବେଗ ରହିବ 90ରୁ 100 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 110 କିଲୋମିଟର ପ୍ରତି ଘଣ୍ଟା। ଏହାର ପ୍ରଭାବ ଓଡ଼ିଶାରେ, ବିଶେଷତଃ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିବ। ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ବିଶେଷତଃ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ନିକଟସ୍ଥ ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ 28 ତାରିଖରେ, 29 ତାରିଖରେ ଏବଂ ଗୋଟେ ଦୁଇଟି ଜାଗାରେ ବା କିଛି ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି 28 ତାରିଖ ଏବଂ 29 ତାରିଖରେ। ଏହା ସହିତ ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କରେ ଏବଂ ନିକଟସ୍ଥ ସାଉଥ ଓଡ଼ିଶାର ଜିଲ୍ଲାମାନଙ୍କରେ ମଧ୍ୟ ଗୋଟେ ଦୁଇଟି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 28 ତାରିଖରେ ଏବଂ 29 ତାରିଖରେ। ପବନର କଥା କହିଲେ ସର୍ବାଧିକ ପବନ 60ରୁ 70 କିଲୋମିଟର ପ୍ରତି ଘଣ୍ଟା, ଗଷ୍ଟିନେସ୍ରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି ଆପଣଙ୍କର ଦକ୍ଷିଣ ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କର ନିକଟରେ ଯେଉଁ ସମୁଦ୍ର ରହିଛି ଏବଂ ଉପକୂଳ ଅଞ୍ଚଳମାନଙ୍କରେ। ଏହା 28 ତାରିଖ ସନ୍ଧ୍ୟା ପାଖରୁ ଆରମ୍ଭ ହୋଇକି 29 ତାରିଖ ସକାଳ ଯାଏ ହେବାର ସମ୍ଭାବନା ରହିଛି ଏବଂ ଏହି ପବନ ମଧ୍ୟ ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା ଇତ୍ୟାଦି ଅଞ୍ଚଳରେ ହେବାର ସମ୍ଭାବନା ରହିଛି 28 ତାରିଖ ସନ୍ଧ୍ୟା ପରେ ଏବଂ 29 ତାରିଖ ସକାଳ ମଧ୍ୟରେ। ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଓଡ଼ିଶା ଉପକୂଳ ଅଶାନ୍ତ ରହିବ 28 ତାରିଖ ଏବଂ 29 ତାରିଖରେ। 27 ତାରିଖରେ ପବନର ବେଗ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଧୀରେ ଧୀରେ ବଢ଼ିକି ପବନ 28 ତାରିଖ ସନ୍ଧ୍ୟା ବେଳକୁ ପ୍ରାୟ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି ସେମାନେ ଫେରି ଆସିବା ଉଚିତ। ଏଇ ଯେଉଁ ବର୍ଷା ଏବଂ ପବନ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କ ପାଇଁ ବିଶେଷତଃ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏବଂ ନିକଟସ୍ଥ ଗଜପତି, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାମାନଙ୍କ ପାଇଁ ପ୍ରଦାନ କରାଯାଇଛି। ଏହାର ଫଳରେ ଖାଲୁଆ ଅଞ୍ଚଳ ଜଳମଗ୍ନ ହୋଇପାରେ, କେଉଁଠି କେଉଁଠି ମାଟି ଅତଡ଼ା ଖସିପାରେ, that means ଆପଣଙ୍କ ଲ୍ୟାଣ୍ଡସ୍ଲାଇଡ୍, ଭୂସ୍ଖଳନ ମଧ୍ୟ ଦେଖିବାକୁ ମିଳିପାରେ, କାରଣ ଏଇଟା ପାହାଡ଼ିଆ ଅଞ୍ଚଳ ରହିଛି। ସେଠି ଯାନବାହନ ଚଳାଚଳରେ ମଧ୍ୟ ବାଧା ସୃଷ୍ଟି ହେବ। ତେଣୁ ଲୋକମାନେ ସତର୍କ ରହିବା ଉଚିତ, ନିରାପଦ ସ୍ଥାନରେ ରହିବା ଉଚିତ, ଆବଶ୍ୟକ ନଥିଲେ ବାହାରକୁ ଯିବା ଉଚିତ ନୁହଁ, ବିଶେଷତଃ ଆପଣଙ୍କର 28 ତାରିଖ ଏବଂ 29 ତାରିଖରେ। ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ। ଯେଉଁମାନେ ବାହାରେ ଅଛନ୍ତି ଆଜି ସେମାନେ ତୁରନ୍ତ ଉପକୂଳକୁ ଫେରି ଆସିବା ଉଚିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।